ନିର୍ବାଚନ ଆସିଲେ ସବୁ ଦଳର ନେତା ଚାହିଁଥାନ୍ତି ଏଠୁ ନିର୍ବାଚନ ଜିତିବା ପାଇଁ। କୁହାଯାଏ କେନ୍ଦ୍ରାପଡ଼ା ବିନା ଓଡ଼ିଶା ରାଜନୀତିର ଅନ୍ୟ ଗତି ନାହିଁ। ଆଜ୍ଞା ହଁ, ଆଜି ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀର ବାଲିଆ ଗାଁ। କାରଣ କେନ୍ଦ୍ରାପଡ଼ା ରାଜନୀତି ଏବେ ସରଗରମ ହେଇକି ଅଛି। କୁହାଯାଏ କେନ୍ଦ୍ରାପଡ଼ାରେ ଶାସକ ଦଳର ଗୋଟିଏ ବିଧାୟକ ଜିତିଲେ ବି ସେ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହୁଅନ୍ତି। କାରଣ କେନ୍ଦ୍ରାପଡ଼ା ରାଜନୀତିର ଓଡ଼ିଶା ରାଜନୀତିରେ ଏତେ ଦବଦବା ରହିଛି। କିନ୍ତୁ ବିଡ଼ମ୍ବନାର ବିଷୟ, ନା କେନ୍ଦ୍ରାପଡ଼ାରେ ଅଛି ବଡ଼ ଶିକ୍ଷାନୁଷ୍ଠାନ, ନା ଅଛି ବଡ଼ ଶିଳ୍ପ। 2024 ମହାସମର ଆସି ପହଞ୍ଚିଛି, ଯୁଦ୍ଧର ତାରିଖ ଘୋଷଣା ହେଇସାରିଛି। ଆଉ ଏହି ସମୟରେ ଆମେ ଆସି ପହଞ୍ଚିଛୁ ଗାଁ ହାଲଚାଲ କ'ଣ ବୁଝିବା ପାଇଁ। ବାଲିଆ ଗାଁରେ ଆମେ ଆସି ପହଞ୍ଚିଛୁ, ଗୋଟେ କରତାଳି ହେଇଯାଉ। ଏଇ ଗାଁରେ ଆମେ ଆସି ପହଞ୍ଚିଛୁ ଜାଣିବା ପାଇଁ ଗାଁ ହାଲଚାଲ କେମିତି ଅଛି, ଗାଁରେ କ'ଣ ଚର୍ଚ୍ଚା ହେଉଛି, ଗାଁ ରାଜନୀତି ଖବର କ'ଣ ଅଛି। ଗାଁ ରାଜନୀତିକୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଚର୍ଚ୍ଚା କରିବା, ଏଠି ସବୁ ବର୍ଗର ଲୋକ ଅଛନ୍ତି, ପାଟକୁରା ନିର୍ବାଚନ ମଣ୍ଡଳର ସବୁ ବର୍ଗର ଲୋକ ଅଛନ୍ତି। ସମସ୍ତଙ୍କୁ ଆଜି ପଚାରିବା ଗାଁରେ କ'ଣ ରହିଛି ହାଲଚାଲ, ଗାଁ ଲୋକ ଏବେ କ'ଣ ଚିନ୍ତା କରୁଛନ୍ତି। ସାର୍, ଯେତେବେଳେ ନିର୍ବାଚନ ସମୟ ଆସି ପହଞ୍ଚିଗଲାଣି, କ'ଣ ଚିନ୍ତା କରୁଛନ୍ତି ଗାଁ ଲୋକ?
ଗାଁ ଲୋକମାନେ ଚିନ୍ତା କରୁଛନ୍ତି, ଦେଖନ୍ତୁ, ଆଜିକି 15 ବର୍ଷ ହେଲା ଏଇ ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ବେଦପ୍ରକାଶ ଅଗ୍ରୱାଲା ଥିଲେ 10 ବର୍ଷ। ତାଙ୍କ ସ୍ତ୍ରୀ, ତାଙ୍କ ଦେହାନ୍ତ ପରେ ତାଙ୍କ ସ୍ତ୍ରୀ ରହିଲେ 5 ବର୍ଷ। କିନ୍ତୁ 5 ବର୍ଷ ଭିତରେ ଆପଣମାନେ ଆଜି ଦେଖୁଛନ୍ତି ବାଲିଆ ଗାଁକୁ ଯିବାର ରାସ୍ତା ନାହିଁ। ଏଠି ଯେଉଁ ପିଲାମାନେ ଶିକ୍ଷା ଲାଭ କରିବେ, ତାଙ୍କ ପାଇଁ ସେ ସୁବିଧା ଟିକେ ନାହିଁ। ଆଜି ସରକାରଙ୍କର ଡିଣ୍ଡିମ ବାଜୁଛି ଯେ ଆମେ ସମସ୍ତଙ୍କ ପାଇଁ ଶିକ୍ଷା, ସମସ୍ତଙ୍କ ପାଇଁ ବାସଘର। ଦେଖନ୍ତୁ, ଏଠି କେତେଟା ବାସଘର ଲୋକ ପାଇଛନ୍ତି।
ରାସ୍ତା ତ ନିହାତି ଖରାପ, ଆମେ ବି ଗାଡ଼ି ନେଇକି ଆସିପାରିଲୁନି, ରାସ୍ତା ଅବସ୍ଥା ଆମେ ଆସିଲା ବେଳେ ଦେଖି ସାରିଛୁ।
ଆଜ୍ଞା, ଏଠି 5 ବର୍ଷ ବେଦପ୍ରକାଶ ଅଗ୍ରୱାଲା 10 ବର୍ଷ ଥିଲେ, ସେ କିଛି ବି ଗୋଟେ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ବିଧାନସଭାରେ କିଛି ପ୍ରଶ୍ନ ଉଠାଉଥିଲେ। କିନ୍ତୁ ଦୀର୍ଘ 5 ବର୍ଷ, 19ରୁ 24, ୟା ଭିତରେ ତାଙ୍କର ଯେ ସହଧର୍ମିଣୀ ସାବିତ୍ରୀ ଅଗ୍ରୱାଲ ଏଠି ବିଧାୟିକା ରହିଲେ, କୌଣସି ଦିନ ଗୋଟିଏ ଥର ପାଇଁ ଆମେମାନେ ଶୁଣିପାରିଲୁନୁ ଯେ ପାଟକୁରା ନିର୍ବାଚନ ମଣ୍ଡଳୀର ଏଇ କାମ ହେଇନି ହେବ। ଏଇଟା ସିଏ ତାଙ୍କ ନିଜ ଘରେ ରହିଲେ, ତାଙ୍କ ପୁଅ ତାଙ୍କର ଇଏ କଲେ, ତାଙ୍କର ପ୍ରତିନିଧିତ୍ୱ କଲେ। ଗୋଟେ ଛୁଆ ମୁଁ ଦେଖିଥିଲି, କହୁଥିଲା ନିର୍ବାଚନ दो चरण में होगा, एक आपका चरण में, दूसरा उनका चरण में। ଏଇ ହେଉଛି ଆମର ପାଟକୁରା ନିର୍ବାଚନ ମଣ୍ଡଳୀର ଅବସ୍ଥା।
କେତେ ସହମତ ସାରଙ୍କ କଥା ସହ? ଆପଣମାନେ ସହମତ? ସାର୍ ଯାହା କହୁଛନ୍ତି ସହମତ ଅଛନ୍ତି? ଏବେ ଅନ୍ୟମାନଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା ମଉସା, ଆପଣ ତ ପୁରୁଖା ଲୋକ, ପୁରୁଣା ଲୋକ, ବହୁତ ଦିନ ଧରି ଭୋଟ ଦେଇ ଆସୁଛନ୍ତି। ପାଟକୁରାରେ ବିକାଶ ହେଇଛି, କାମ ହେଇଛି ପାଟକୁରାରେ?
ପାଟକୁରା ତ ଏବେ ହେଲା, ତାପରେ ବରି ଡେରାବିଶ ଥିଲା, ବରି ଡେରାବିଶ ବି ଆଉ ନାହିଁ। ପାଟକୁରା ଡେରାବିଶ ବୋଲିକିରି ନାଁ ବି ବୁଡ଼ିଗଲାଣି। ହଁ, ତେଣୁକରି କାମ ବିଶେଷ ହେଇନାହିଁ। ନା, ଯେଉଁଗୁଡ଼ା କାମ ହେବା କଥା ସେ ହେଲାନି। ଯାହାକୁ ଏଣୁ ତେଣୁ ଏଇସବୁ ଯେମିତି ବଣରେ କୋଠା, ଏଣେ ଲୋକ ରହିବାକୁ ଘର ନାହିଁ, ବଣ ଯାକ କୋଠା।
ବଣରେ କୋଠା କିଏ ଗଲା?
ସେଇ ଆମର ଏଇ ଲୋକ ସବୁ କରୁଛନ୍ତି, ଆଉ କ'ଣ? ନା, ବଣରେ ସବୁ କୋଠା ନା ନାହିଁ।
କଣ ମଉସା ଯାହା କହୁଛନ୍ତି ସତ? ଘର ମିଳିନି?
22,000 ମିଳିଥିଲା, ଝିଅ ବାହାଘର କଲି, ଏଇ ଭଙ୍ଗା ଘରେ ପଡ଼ିଛି, ଆଉ କ'ଣ? ହଁ, କହୁଛି ଆଉ।
ସରକାର ଦେଲେ ଘର କରିବା ପାଇଁ କୋଠା, ଆପଣ ଝିଅ ବାହାଘର କରିଦେଲେ।
ଆଉ କ'ଣ କରିବି? ଗରିବ ଲୋକ, ଝିଅ ବାହାଘର ଆଗେ କରିବି ନା ଘର ଆଗେ କରିବି? ଝିଅ ବାହାଘର କଲି, ଆଉ ଯାହାକୁ ତ କହିଲା ବେଳକୁ କହୁଛି ହେଇପାରିବନି, ତୁ ତ ପାଇ।
କଣ ସରକାରଙ୍କ ଭୁଲ?
ଆଜ୍ଞା?
ଏଥିରେ କଣ ସରକାରଙ୍କ ଭୁଲ?
ସରକାର ଭୁଲ ନୁହଁ, ଆଗ ଆମର ସାର୍ ଭୁଲ। ଆଉ ଝିଅଟି ଆଗେ ନ ବାହାଘର କଲେ ସେ ଯେଉଁ ନାଁ ନିନ୍ଦା ସେ ପଦ ସେଗୁଡ଼ା କିଏ ନେବ ସାର୍? ନେବ କିଏ? ସରକାର କ'ଣ ନେବ? ବାପ ମାକୁ ବେଶୀ ବାଧିବ ସାର୍, ବୁଝିଲେ ଆଜ୍ଞା? ଆଉ କ'ଣ?
ଚାଷବାସ କେମିତି ଚାଲିଛି?
ଆଜ୍ଞା, ଚାଷବାସ କ'ଣ, ଆମର କ'ଣ ବିଲ ବାଡ଼ି ବେଶୀ ଅଛି ଯେ ଆମର ଚାଷ କ'ଣ? 2-4 ଗୁଣ୍ଠ ବିଲ ଆମର। ଆଉ ଚାଷ କ'ଣ? ଏଇ ବେପାର ବାଣିଜ୍ୟ କରୁଛୁ, ଖାଉଛୁ, ମାଗି ଯାଚି ଖାଉଛୁ, ଆଉ କ'ଣ?
ଏତେ ନେତା ଜିତିକି ଆସିଲେଣି, ଏତେ ନିର୍ବାଚନ ଆସୁଛି, ରାସ୍ତାଟି ଆଜ୍ଞା ହେଇପାରୁନି?
ଆଜ୍ଞା, ରାସ୍ତା ତ ହେଇପାରୁନାହିଁ ନା। ଏବେ 15 ବର୍ଷ ହେଲାଣି ରାସ୍ତା, କୌଣସି ରାସ୍ତା ହେଇପାରୁନାହିଁ। ସେଥିପାଇଁ ଆମେ ନୂଆ ହେଉଛି ନିର୍ବାଚନ ମାନେ ମଣ୍ଡଳୀ ଚାହୁଁଛୁ ଯେ ନୂଆ ହେଉଛି ଲୋକ ଆସିଲେ ରାସ୍ତାଟା ଆମର କେମିତି ତିଆରି ହେବ, ସେଥିପାଇଁ ଆମେ ସହମତ ଅଛୁ।
କୁହନ୍ତି ନୂଆ ନେତା ଆସିଲେ ସବୁ ହେଇଯିବ, ଏଇଟା କଣ ସତ?
ସେମିତି କିଛି ଗ୍ୟାରେଣ୍ଟି ନାହିଁ, କାହା ଉପରେ ବିଶ୍ୱାସ କରିହେବନି। Because ସମସ୍ତେ ଏମିତି ଖାଉଛନ୍ତି, ସମସ୍ତେ ଆସୁଛନ୍ତି, ତାଙ୍କର ନିଜ ନିଜର ଡେଭଲପ୍ କରୁଛନ୍ତି, ବଟ୍ ପବ୍ଲିକକୁ କେହି ଦେଖୁନାହାନ୍ତି ଭଲସେ।
ଆପଣ ପଢୁଛନ୍ତି ନା ଚାକିରି କରୁଛନ୍ତି?
ନାଇଁ, ପଢ଼ୁଛି।
କ'ଣ ପଢୁଛନ୍ତି?
ମୁଁ BCA କରିଥିଲି, ରିସେଣ୍ଟଲି ଛାଡ଼ିକି ବର୍ତ୍ତମାନ CGL ପାଇଁ ଟ୍ରାଏ କରୁଛି।
ଆଚ୍ଛା, ଏଠି ଚାକିରିର ସମ୍ଭାବନା କିଛି ଅଛି ଦେଖୁଛନ୍ତି?
ଚାନ୍ସେସ୍ ଅଛି, ନିଜ ଉପରେ ଡିପେଣ୍ଡ କରୁଛି। ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ନିଜେ ଷ୍ଟ୍ରଗଲ୍ କରି ଯେଉଁ ଜାଗାରେ ପହଞ୍ଚିବାକୁ ପଡ଼ିବ। ଆଉ ହେଲ୍ପ ଏମିତି
ଆଚ୍ଛା, ଆମେ ସବୁବେଳେ ଦେଖୁ ଯୁବ ଭୋଟର କ'ଣ ଚାହାନ୍ତି?
ଆଜ୍ଞା?
ଯୁବ ଭୋଟର, ଆପଣମାନଙ୍କ ଭଳିଆ ଯୁବ ଭୋଟର କ'ଣ ଚାହାନ୍ତି? ଚାକିରି ଚାହାନ୍ତି, ଭଲ ଶିକ୍ଷାନୁଷ୍ଠାନ ଚାହାନ୍ତି ପାଠ ପଢ଼ିବା ପାଇଁ, ଦାଦନ ଖଟିବା ପାଇଁ କିମ୍ବା ବାହାରକୁ କାମ କରିବା ପାଇଁ ରାଜ୍ୟକୁ ଯିବାକୁ ନ ପଡ଼ୁ। କାରଣ ଆମେ ଶୁଣୁଛୁ କେନ୍ଦ୍ରାପଡ଼ାରେ ବହୁତ ପିଲା ଯାଆନ୍ତି ବାହାରକୁ କାମ କରିବାକୁ।
ହଁ, ତ ଏଜୁକେସନ୍ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ଯାହାଟାକି ମୁଁ କୌଣସି ପର୍ଟିକୁଲାର ପଲିଟିସିଆନକୁ କହୁନାହିଁ। ତ ଏଠି ବହୁତ ବି ଅଛନ୍ତି, କାହାକୁ ପର୍ଟିକୁଲାର ବି କହିହେବନି। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ବି ହେଉଛି, ଆମେ ବି ଦେଖିକି ଆସିଛୁ। ଏଜୁକେସନରେ ଟିଚରମାନଙ୍କର ବି ପ୍ରୋବ୍ଲେମ୍ ରହୁଛି, ସ୍କୁଲରେ ପଢ଼ା ପିଲାମାନେ ବି ବହୁତ ବାତ୍ରାମି ହେଉଛନ୍ତି, ଆମ ଆଖି ଆଗରେ ଆମେ ଦେଖୁଛୁ ବି। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। କେବଳ ଗୋଟେ ଜିନିଷରେ ଫୋକସ୍ କଲେ ହେବନି, ସବୁ ପ୍ରକାର ଟୋଟାଲ୍ ଏଣ୍ଟାୟାର କେନ୍ଦ୍ରାପଡ଼ାରେ ଏଭଳି ପ୍ରୋବ୍ଲେମ୍ ହେଉଛି।
ଭଲ ଶିକ୍ଷାନୁଷ୍ଠାନ ଦରକାର।
ଭଲ ଶିକ୍ଷାନୁଷ୍ଠାନ ଦରକାର, ଭଲ ପଲିଟିସିଆନ୍ ମାନେ ଦରକାର, ଏଜୁକେଟେଡ଼ ପଲିଟିସିଆନ୍ ଦରକାର, ନା କି ଏମିତି ତାଙ୍କର ନିଜର କେବଳ ଫୁଲଫିଲ୍ କରିବା ପାଇଁ ସେମାନେ ଛିଡ଼ା ହେଉଛନ୍ତି। ଆସିବେ କେବଳ ଯେତିକି ଟାଇମ୍ ଅଛି ତାଙ୍କର ଇଲେକ୍ସନ୍ ଟାଇମ୍, ଇଲେକ୍ସନ୍ ଟାଇମ୍ରେ ଆସିବେ, ଭଲ କଥା କହିବେ। ଏମିତି ବି ପଇସା ଦେଉଛନ୍ତି, ପଇସା ଆମରି, ମୁଁ କହୁଛି, ମୁଁ ଆଖି ସାମ୍ନାରେ ଦେଖିଛି, ମୋରି ସାଇଡ଼୍ରେ ଦେଖିଛି ଯେ ଆମରି ଏଇଠି ଲୋକ ପଇସା ନେଇକି ଭୋଟ ଦେଉଛନ୍ତି। ତ ପଇସା ନେଇକି ତମେ ଯଦି ଭୋଟ ଦେବ, ତମର ଡେଭଲପ୍ କିଏ କରିବେ? ସେମାନେ ତ ପଇସା ନେଇକି ତମକୁ ଭୋଟ ଦେଲେ, ତାଙ୍କର କାମ ସରିଗଲା ପରେ ସେ ତାଙ୍କ କଥା ବୁଝିବେ, ତମ କଥା କାହିଁ ବୁଝିବେ? ଦେନ୍ ତମେ କାହିଁକି ତମେ ତାଙ୍କ କତିକି ଯାଉଛ?
ପ୍ରଶ୍ନ କରିବାର ଅଧିକାର ବି ଆଉ ରହିବ
ନାଇଁ, କିଛି ଅଧିକାର ନାହିଁ। ତମେ ଯଦି ଭୋଟ ଦେଉଛ, ଭୋଟର ଭ୍ୟାଲୁ ବୁଝିବା ଦରକାର ଫାଷ୍ଟ। ଫାଷ୍ଟ ଭୋଟ କ'ଣ ପାଇଁ ଦେଉଛ, ଆଗେ ନେତାକୁ ବୁଝିକି ଦିଅ। ସେ ନେତା କେଉଁ ଭଳିଆ, ସେ ନେତା ଆମ ଦେଶ ପାଇଁ କ'ଣ କରିପାରିବ, ଆମ ଜିଲ୍ଲା ପାଇଁ କ'ଣ କରିପାରିବ, ଆମ ଏରିଆରେ ସେ କ'ଣ କରିପାରିବ, ଫାଷ୍ଟ ତା ବାବଦକୁ ଜାଣ। ତାର କେତେ ମେଣ୍ଟାଲିଟି, କେତେ ସେ ଭଲ ଅଛି କି କେବଳ ସବୁ ଆସିଛନ୍ତି କିଛି ଟାଇମ୍ ପାଇଁ ଆମକୁ ଚୁନା ଲଗାଇବା ପାଇଁ।
ନିହାତି ଭାବେ ଯୁବ ଭୋଟର ହିସାବରେ ବହୁତ ବଢ଼ିଆ କଥା କହିଲେ ଭାଇ ଜଣକ। ତେବେ ସତରେ କ'ଣ ସାର୍, ଏଇ ଭୋଟ ସମୟରେ ନୋଟ ହିଁ କାମ ଦିଏ? ଆଉ ଯଦି ନୋଟ ନେଇକି ଭୋଟ ଦେବା, ତାହେଲେ ନେତାଙ୍କୁ ପ୍ରଶ୍ନ କରିବାର ଅଧିକାର କୋଉଠି ରହିବ ଆମର?
ନୋଟ୍ ନେଇ ଭୋଟ ଦେବା ଶିଖେଇଛନ୍ତି ନେତାମାନେ। କାହିଁକି ନା ନେତାମାନେ ଚିନ୍ତା କରୁଛନ୍ତି ଯେ ଟଙ୍କା ଯୁଆଡ଼େ ଭୋଟ ସିଆଡ଼େ। ଆଜ୍ ଫର୍ ବ୍ରାଇଟ୍ ଏକ୍ଜାମ୍ପଲ୍ ମୁଁ ଦେଉଛି ପାଟକୁରା ନିର୍ବାଚନ ମଣ୍ଡଳୀର ଦୃଷ୍ଟାନ୍ତ। ପାଟକୁରା ନିର୍ବାଚନ ମଣ୍ଡଳୀରେ ଗତଥର ଯିଏ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲେ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲାଙ୍କର ସହଧର୍ମିଣୀ, ଯେତେବେଳେ ସେ ଟିକେଟ୍ ପାଇବାକୁ ଗଲେ ସେଇଠୁ ଆରମ୍ଭ ହୋଇଗଲା ଟଙ୍କା କାରବାର। ଏଣୁ ଟଙ୍କା କାରବାର ରାଜନେତାମାନେ ଏଭଳି ଶିଖେଇଛନ୍ତି, ପ୍ରତି ଗାଁରେ ପ୍ରତି ସ୍ଥାନରେ କେବଳ ଟଙ୍କା ନୁହେଁ, ତା ସହିତ ମଦ ମଧ୍ୟ। ମଦ ଆଉ ଟଙ୍କାର ମାହୋଲ ବର୍ତ୍ତମାନ ଗଣତନ୍ତ୍ରର ଯେଉଁ ମହାନ ପର୍ବ ଚାଲିଛି, ସେଥିରେ ମଦ ଆଉ ଟଙ୍କାର ମାହୋଲ ଚାଲିଛି। ଏଣୁ ପାଟକୁରା ବର୍ତ୍ତମାନ ସିଦ୍ଧାନ୍ତ କରିବାକୁ ଯାଉଛି।
ଗୋଟେ କଥା ଖାଲି କହିବି, ଆପଣମାନେ କଣ ସମସ୍ତେ ବିଶ୍ୱାସ କରିବେ ଭାଇଙ୍କ କଥାରେ, କେବଳ ମଦ ଆଉ ଟଙ୍କାରେ ଭୋଟ ଚାଲିଛି ଏବେ?
ମଦ ମାଂସ ଦେଇକି ଭୋଟ ନେଉଛନ୍ତି। ଆମ ଗାଁରେ ରାସ୍ତା ବି ନାହିଁ। ଏପଟେ ଦେଖିବେ ରାସ୍ତା ନାହିଁ, ସେପଟେ ଦେଖିବେ ରାସ୍ତା ନାହିଁ। ରାଜନୀତି କେବଳ ଏ ଭୋଟ ଇଲେକ୍ସନ ସମୟରେ ଆସିବେ, ନେଇଯିବେ, ତାପରେ ଆଉ ଆସିବେ ନାହିଁ। ତା ରାସ୍ତା ହଉ ନ ହଉ, ଗାଁରେ ଘର ହଉ ନ ହଉ, କିନ୍ତୁ ଦଣ୍ଡା ଗୋରିରେ ଘର ହେଉଛି। ଆମ ଗାଁରେ ରାସ୍ତା ନାହିଁ। ଆଉ ଭୋଟ ସମୟରେ ଟଙ୍କା 500 ନିଅ, ମଦ ମାଂସଟି ନିଅ, ଏ ଡାକିଦେବେ ପାଟ ମଝିକି ଇଲେକ୍ସନ ପାଇଁକା ଡାକିଦେବେ, ଆସ ପିଲାରେ ଆସ, ଇଲେକ୍ସନ ହେବ, ଦିଅ, ତମକୁ ଦିଆଗଲା, ନିଅ 1000, 5000 ନିଅ, 10,000 ନିଅ, ମଦ ମାଂସ ଖାଇବ, ଆମକୁ ଘରେ ଲୋକଙ୍କୁ ବୁଝେଇ କହିବ, ଆମକୁ ଭୋଟ ଦେବେ। କିନ୍ତୁ ଭୋଟ ସରିଗଲେ ଆଉ କେହି ଦେଖା ଦର୍ଶନ ନାହିଁ, ତାଙ୍କ ବାଟରେ ତାଙ୍କ ରହୁଛନ୍ତି।
ସାର୍, କଣ ନେତା ତାଙ୍କ ବାଟରେ ହିଁ ରୁହନ୍ତି ନା ଭୋଟ ପରେ ବି ଆସନ୍ତି? ପାଟକୁରା କଣ କହୁ, ପାଟକୁରାରେ କଣ ଅଛି ସିନ୍?
ଏଇ ମାନ୍ୟବର ପ୍ରିୟ ଜିରୋ ଗ୍ରାଉଣ୍ଡ କନକ ଟିଭିକି ମୁଁ ଧନ୍ୟବାଦ ଦେଉଛି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ 24 ବର୍ଷ ଭିତରେ ମମତାଠୁ ହରିଶ୍ଚନ୍ଦ୍ର ଯୋଜନା ଭିତରେ ଶହ ଶହ ଯୋଜନା କରିଛନ୍ତି। କିଛି କାମ ହେଇଛି, ସମ୍ପୂର୍ଣ୍ଣ କହିବା ଯେ କିଛି ହେଇନି, ସାହିରେ ହେଇଛି। ବର୍ତ୍ତମାନ କିଛି ଘର ବି ବାକି ରହିଯାଇଛି। ଗଣତନ୍ତ୍ର ମହାନ ପର୍ବରେ ଆମେ ଆଜି 75 ବର୍ଷତମ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛେ। ଆମର ବିକାଶ କାର୍ଯ୍ୟକ୍ରମ ବହୁତ ହେଇଛି, କିନ୍ତୁ ଆଉ କିଛି ବାକି ଅଛି। ସେଇ ଯେଉଁ ବାକି କାର୍ଯ୍ୟକୁ ଆଗକୁ କେମିତି ଭଲ ହେଇପାରିବ, ଭଲ ନେତୃତ୍ୱ ନେବେ, ସେଇଭଳି ଜିନିଷ ପ୍ରାର୍ଥୀ ବାଛିବା ଆଜି ଆମ ସମସ୍ତ ପାଇଁ ଗୋଟେ ଚିନ୍ତାର ବିଷୟ।
ଆପଣ ମା ଭଉଣୀମାନଙ୍କ କଥା କହିଲେ, ତ ଚାଲନ୍ତୁ ଭଉଣୀମାନଙ୍କ ମା ମାନଙ୍କ ସହ କଥା ହେବା। ଏଠି ବହୁତ ମା ମାନେ ଏକାଠି ହେଇଛନ୍ତି। ତେବେ ରୋଷେଇ ଟାଇମ୍, କିନ୍ତୁ ଆସିକି ଏକାଠି ହେଇଛନ୍ତି, ବହୁତ ବଡ଼ କଥା। ତମେ ଅସୁବିଧା କଣ?
ହଁ, ଅସୁବିଧା ତ ଆମର ଜାଗା ନାହିଁ, ବାରି ନାହିଁ, ଘର ଖଣ୍ଡେ ନାହିଁ, ନା ରାସ୍ତା ବି ନାହିଁ, ନା ଭାତିଆ ବି ନାହିଁ। ହଁ, ଆମେ ଦେଖ, ଆପଣ ଦେଖୁଛନ୍ତି ତ ରାସ୍ତା ଆସିବନି ଖଣ୍ଡେ ଗାଡ଼ି। ଆପଣମାନେ ତ ଦେଖୁଛନ୍ତି ନା ନାହିଁ? ନା ଆମେ ମିଛ କହୁଛୁ? ଆପଣମାନେ ଦେଖ, ସବୁ ଚାଳ ଘର, ଖଣ୍ଡେ ବି କୋଠା ନାହିଁ। ଆଉ ଯିଏ ବି ଖଣ୍ଡେ କରିଚିନି, ଜୀବନ ବିକଳରେ କାଢ଼ିଆ କର୍ଜ କରି ଖଣ୍ଡେ କରିଚିନି, ଦୁଃଖ କରି ବ୍ୟବସାୟ କରିବୁ, ଖାଇବୁ। ତା ବିନା ଗୋଟା ଧାନ ବି ଆମ ଘରୁ ବାହାରିବନି।
ମାଉସୀ, ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏତେ ସବୁ ଯୋଜନାରେ ସରକାର ଦଉଛନ୍ତି।
ଭୋଟ ପାଉଛନ୍ତି, ଭୋଟ ବେଳେ ଭୋଟ ପାଉଛନ୍ତି, ସିଆଡ଼େ 5 ବର୍ଷ ଥରେ ପୁଣି ଆବଶ୍ୟକ ପଡ଼ିଲେ ଆସୁଛନ୍ତି, ନହେଲେ ନାହିଁ। ଟିକେ ଦୁଆରକୁ ଏ କାଣ୍ଡେଟ ମାନେ ଆସୁନାହାନ୍ତି, ଜାଣିଲେ? ଆମେ ଏମିତି ଅସୁବିଧାରେ ଅଛୁ, ଆପଣମାନେ ତ ଦେଖିକିରି ଯାଉଛନ୍ତି ନା, ଆମେ ମିଛ କହୁଛୁ? ନେଲା ବେଳେ ନଉଛି।
ଖାଇ ପିଇକିରି ଶୋଇବେ, ଖାଇ ପିଇ ଶୋଇବେ, ସାପ ଦିଅ ଶୋଇବୁ। ଏଇନାକେ ତାଙ୍କର ଆଉ କିଛି ନାହିଁ। ଯେତେବେଳେ ନେଇ ସାରିବେ ତାଙ୍କର ଆମର ଆଉ କ'ଣ କିଛି ତ ଆମେ ପାଉନୁ ଆଉ।
ମହିଳା ଭାବେ ସଶକ୍ତ, ସବୁଠି ପ୍ରଶ୍ନ କରିପାରିବେ।
କିଛି ପାଉନୁ ମା। ଆଉ ପ୍ରଶ୍ନ କରୁଛୁ ଏଇ କିଛି ପାଉନୁ ଆମେ। ରାସ୍ତାଘାଟ ନାହିଁ, ଭଲ ମନ୍ଦ କିଛି ନାହିଁ ଆମର, ଆମ ପାଇଁ କିଛି ନାହିଁ। ଯେତେବେଳେ ଭୋଟ ପାଇବେ ପଳେଇ ଆସିବେ, ଆମ କେଳା ଘର ବୋଲି ଖାଇଦେଇ ପଳେଇଯିବେ, ଶୋଇବେ, ଖାଇବେ, ବସିବେ, ତମେ ଆମର, ଆମେ ଦବୁ।
ଆଚ୍ଛା, ଭାରି ଫାୟାର ଅଛନ୍ତି ଲେଡିଜ ମାନେ, କଣ ହେଇଛି ଏଠି?
କାରଣ ଏଠି କିଛି ଆମେ ପାଉନୁ ନା, ଯାହା ବି ହେଲେ ସମସ୍ତଙ୍କ ସମାନ। ଯଦି ସବୁ କଥା ଆମେ ପାଇଥାନ୍ତୁ ତାହେଲେ ଆମେ କାହିଁ ଏମିତି ହୁଅନ୍ତୁ? କାରଣ ଇଲେକ୍ସନ ବେଳେ ଆସିବେ, 5 ବର୍ଷ ଥରେ ତାଙ୍କର ଇଲେକ୍ସନ ଆସେ, ଭୋଟ ନେବେ, ବାସ୍ ଭୋଟ ଯିବେ। ତାପରେ ଆଉ କ'ଣ ହେଲା କ'ଣ ନହେଲା ସେ ବିଷୟରେ ତ ଏଇଟା ଭାବିବା ଦରକାର ନା ନାହିଁ, କିନ୍ତୁ ସେ ଦେଖନ୍ତି।
ଜଣେ ମହିଳା ଆପଣଙ୍କ ଅଞ୍ଚଳର ବିଧାୟିକା ସାବିତ୍ରୀ ଅଗ୍ରୱାଲ, ତାଙ୍କୁ ଭେଟିଛନ୍ତି କେବେ?
ନାଇଁ, କେବେ 5 ବର୍ଷ ଯାକ ଆସିନାହାନ୍ତି। ଏବେ ଯାକ ଭୋଟ ଇଲେକ୍ସନ।
ଆଉ ମାଉସୀ, ତମେ ସକାଳେ ଜଳଖିଆ ଖାଇନ ବୋଧେ, ଆଜି ଏତେ ରାଗିକି ଅଛ?
କାହିଁକି ରାଗି ନାହିଁ ମା, ଶୁଣନ୍ତୁ, ଆମେ କିଛି ଗୋଟେ ପାଉନୁ ନା ଆମ ଜୀବନ, ଆମେ ଯୋଉ ପିଲାପିଲି ଜନ୍ମ କରୁ ତାଙ୍କ ପାଇଁ ବି କିଛି ନାହିଁ, ଜାଣିଛନ୍ତି ଆପଣ? ମୋର ଭାରି ରୋଗ ହଉଛି, ମୋର ଭାରି ରୋଗ ହଉଛି। ଏଇ ଯୋଉ କଣ୍ଡକ୍ଟର ମାନେ ବାହାରୁଛନ୍ତି, ଠିକ ନେଲା ବେଳେ ଆସୁଛନ୍ତି, ଦେଇକିରି କହୁଛୁ କପଡ଼ା କିଏ ନା କାଶିଆ କିଏ, ଆଉ ମାନେ ଦିନକ ପାଇଁ କାହାର ଭବିଷ୍ୟତ ଦେଖିବାକୁ ଆସୁନାହାନ୍ତି।
ଓ ମାଉସୀ, ଅନ୍ୟମାନଙ୍କ ପ୍ରତିକ୍ରିୟା ବି ନବା, ପଚାରିବା। ମାଉସୀ, ଆପଣ କଣ କହୁଛନ୍ତି? ମାଉସୀ ଯାହା କହୁଛନ୍ତି ସତ?
ହଁ, ସତ କହୁଛନ୍ତି।
ମିଶନ ଶକ୍ତି ଗ୍ରୁପରେ ଅଛନ୍ତି?
ଆଜ୍ଞା।
SHG group?
ଆଜ୍ଞା।
କଣ ଲାଭ ସବୁ ପାଉଛନ୍ତି?
କିଛି ଲାଭ ନାହିଁ ମ୍ୟାଡ଼ାମ।
ସରକାର ଏତେ ଟଙ୍କା ଦଉଛନ୍ତି, ସେଥିରେ ଯୋଜନା କରିଛନ୍ତି।
ଲାଭ ନାହିଁ। ଖାଲି ମାନେ ଘର ଗୋଟେ ଦେବେ ଦେବେ ବୋଲିକି ଘର ଗୋଟେ ଯେତେବେଳେ କହୁଛି ହେଇ ଫର୍ମ ପକାଅ, ଏସା ଫର୍ମ ତେସା ଫର୍ମ, ସବୁ ଫର୍ମ ପକାଉଛୁ, କିନ୍ତୁ ଘର ଦେଖା ନାହିଁ। ଆଉ ସରପଞ୍ଚ ଯେତେବେଳେ ଭୋଟ ନବ ସେତେବେଳେ ଆସିବ, ମୋତେ ଦିଅ, ଗୋଡ଼ ହାତ ତଳେ ପଡ଼ିଯିବେ, ସଇଲା। ଆଉ ତାଙ୍କ ବାଟରେ ସିଏ, ଆମ ବାଟରେ ଆମେ, ଆଉ କିଛି ନାହିଁ। ଗୋଟେ ଭାଲୁକୁଣି ମେଲଣ ହେଉଛି ଆମର, ବଡ଼ ମେଢ଼ ଆସିବ, ଟିକେ ରାସ୍ତା କରିବା ପାଇଁକି ବି ସେତିକ ବି ହେଇପାରୁନାହିଁ। ରାସ୍ତା ଠାକୁର ଆମର ଦାଣ୍ଡକୁ ଆସିବେ, ସେତିକ ବି ହେଇପାରୁନି।
ପୁଅ ବାହାହେଲେ ବୋହୂ କେମିତି ଆସିବ ଏଠି?
ବୋଉ କେମିତି ଆସିବ? ବୋଉକୁ ଟେକିକି ଆଣିବୁ।
ରେସ୍କାରେ ଆସିବ।
ବୋହୂ ରିକ୍ସା ନା ସାଇକେଲରେ ଆସିବ?